ନମସ୍କାର, ତେରଛାବଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। अल्लाह के करम से हमें कामयाब मिलेगा, ଏ କଥା ଆସିମ ମୁନିର କହିଛି। ଏବଂ ଯେଉଁଦିନ କହିଛି ଆସିମ ମୁନିର, ତା ପୂର୍ବ ଦିନ କରାଚି ବନ୍ଦର ଜଳିଛି ଏବଂ କୁହାଗଲା ଇରାନ ଟାର୍ଗେଟ କରୁଛି, କାରଣ ଇସ୍ରାଏଲ ଏବଂ ଆମେରିକାରୁ ଅସ୍ତ୍ର ଆସୁଥିଲା, ସେ ଅସ୍ତ୍ରାଗାର ଉପରେ ଧ୍ୱଂସ କରିଥିଲା। ଆମେରିକାର ଏୟାରବେସ୍ ଧ୍ୱଂସ ହେଇଥିଲା, ଆମେରିକାର ସେନା ଯେଉଁଠି ରହୁଛନ୍ତି ତାପରେ ବୋମିଂ ହେଇଥିଲା ଏବଂ କେତେ ଲୋକ ମୃତାହତ ହେଇଛନ୍ତି ଏପର୍ଯ୍ୟନ୍ତ ସରକାରୀ ଭାବରେ କେହି କହିନାହାନ୍ତି। କିନ୍ତୁ ଗତକାଲି ଆଫଗାନିସ୍ତାନର ଚୀନ ନାଗରିକ ଯେଉଁମାନେ ଅଛନ୍ତି, ଯେଉଁଠି ଅଛନ୍ତି କାବୁଲରେ, ସେଇ ଜାଗାରେ ବିସ୍ଫୋରଣ ହେଇଛି ଏବଂ ଗୋଲାଫରୁସ ଏ ଜାଗାର ନା, କାବୁଲ ଭିତରେ ଗୋଟେ ସହର ଅଞ୍ଚଳର ନା, ସେଇଠି ଚାଇନାମାନେ ରହନ୍ତି, ନାଗରିକମାନେ। ସେଇଠି ସବୁ ଦେଶର ଡିପ୍ଲୋମାସି ସେଣ୍ଟର ଅଛି, ରାଷ୍ଟ୍ରଦୂତମାନେ ମଧ୍ୟ ସେଇଠି ଥାନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଇଠି ବିଦେଶୀ ନାଗରିକମାନେ ସାଧାରଣତଃ ଥାଆନ୍ତି, କିନ୍ତୁ ଚାଇନାର ରେଷ୍ଟୁରାଣ୍ଟ, ଚାଇନାର ଦୂତାବାସ ନିକଟରେ ବିସ୍ଫୋରଣ ହେଇଛି। ଚାଇନାର ଏକାଧିକ ରେଷ୍ଟୁରାଣ୍ଟ ଧ୍ୱଂସ ହେଇଯାଇଛି ଏବଂ ଏଠି ବମିଂ ମଧ୍ୟ ହେଇଛି। ଏବଂ ଏ ଧମାକା ଯେଉଁ ହେଇଛି, ୟା ପାଇଁ ପାକିସ୍ତାନର ଆଇଏସ୍ଆଇ ସିଧାସଳଖ ନିଜକୁ ଦାୟୀ କରିଛି, ଖୋଲମ ଖୋଲା ଦାୟୀ କରିଛି। ତ ଆପଣ ଭାବୁଛନ୍ତି, ଏ ଯେଉଁ ବର୍ତ୍ତମାନ ଆଇଏସ୍ଆଇ ଯାଇକି ଏଠି ଆକ୍ରମଣ କରିଛି, ଆଫଗାନିସ୍ତାନ ଚୁପ୍ ରହିଯିବ? ଚାଇନା ଚୁପ୍ ରହିଯିବ? ଏପର୍ଯ୍ୟନ୍ତ କେତେ ମୃତାହତ ହେଇଛନ୍ତି ସରକାରୀ ସ୍ତରରେ ଖବର ଆସିନି, ଆମେ ଖବର ପାଇନୁ, କିନ୍ତୁ ବିସ୍ଫୋରଣ ହେଇଛି, ଆମେ ତା ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ। ସେଠି ବର୍ତ୍ତମାନ ଚାଇନା ଏବଂ ଆଫଗାନିସ୍ତାନ ଭିତରେ ଏମାନେ ପୁରା ରାଗିକି ରହିଛନ୍ତି ନା ଏମାନେ ଆଇଏସ୍ଆଇକୁ ଧ୍ୱଂସ କରିବେ ନା ପାକିସ୍ତାନକୁ ଧ୍ୱଂସ କରିବ ଏବଂ ଲଢ଼ୁଆ ତାଲିବାନ କ'ଣ କରିବ? ରକ୍ତ ଚାଉଳ ଚୋବାଉଥିଲା ବେଳେ ଆକ୍ରମଣ ମଧ୍ୟ ଆରମ୍ଭ କରିଦେଇଛି। ଗାନ୍ଧାର ସୀମାରେ ଉଭୟ ସେନା, ପାକିସ୍ତାନ ଏବଂ ତାଲିବାନ ସେନା ମୁହାଁମୁହିଁ ହେଇଛନ୍ତି। ଏଠି ଜବରଦସ୍ତ ବିସ୍ଫୋରଣ ହେଇଛନ୍ତି ଏବଂ ଯେଉଁ ସୈନ୍ୟ ପୋଷ୍ଟ ଅଛି ପାକିସ୍ତାନର, ଏକାଧିକ ସୈନ୍ୟ ପୋଷ୍ଟକୁ ଧ୍ୱଂସ କରିଦେଇଛନ୍ତି ଏବଂ ପାକିସ୍ତାନର ସେନାବାହିନୀ ପଛଘୁଞ୍ଚା ଦେଇଛି। ଠିକ୍ ଏହି ସମୟରେ ବିଏଲ୍ଏ, ବେଲୁଚିସ୍ତାନ ଯେଉଁ ଆର୍ମି ଅଛନ୍ତି, ସେମାନେ ମଧ୍ୟ ପାକିସ୍ତାନ ସେନା ଉପରେ ଆକ୍ରମଣ କରିଛନ୍ତି। 50ରୁ ଅଧିକକୁ ହତ୍ୟା କରିଛନ୍ତି, ଶତାଧିକ ଲୋକଙ୍କୁ ବନ୍ଦୀ କରିକି ନେଇ ପଳେଇଛନ୍ତି। କେମିତି ଜଳୁଛି ଦେଖନ୍ତୁ ପାକିସ୍ତାନ। ଇଏ ଆତଙ୍କବାଦୀମାନଙ୍କୁ ପୋଷିଛି, ଆତଙ୍କବାଦୀମାନଙ୍କୁ ନେଇକି ପଠଉଛି ଏବଂ କହୁଛି ଆଲ୍ଲାଙ୍କର କରମ ସେ, अल्लाह के करम से हमको कामयाब मिलेगा। कैसे कामयाब? ये ମୁସଲମାନ ମୁସଲମାନଙ୍କୁ ହତ୍ୟା କରୁଛି। ତ କଥା ଆସୁଛି, ଯେତେବେଳେ ଆଲ୍ଲାହର ନାଁ ନେଇକି ସମଗ୍ର ଆରବ ରାଷ୍ଟ୍ରରେ, ମୁସଲମାନ ରାଷ୍ଟ୍ରରେ ନିଜକୁ ଇମାମ ଭାବେ ପ୍ରତିଷ୍ଠା କରିବାକୁ ଚାହୁଁଛି ଆସିମ ମୁନିର, ସେତେବେଳେ ସେଠି ମୁସଲମାନମାନଙ୍କୁ କାହିଁ ହତ୍ୟା ଖସି ଯାଉଛି କେଉଁ ବାଟେ ନା ଆମେ ଚାଇନାକୁ ଆକ୍ରମଣ କରିଥିଲୁ। ତ ଚାଇନା ଏବଂ ଆମେରିକା ଏ ଦୁଇ ଜଣଙ୍କ ନାଁରେ ତ ଗୋଡ଼ ଦେଇଛି ପାକିସ୍ତାନ, ତ ଚାଇନାକୁ କାହିଁକି ହତ୍ୟା କରୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଚାଇନା ଆଫଗାନିସ୍ତାନରେ ଏବେ ଡେଭଲପମେଣ୍ଟ ୱାର୍କ କରୁଛି, ରାସ୍ତାଘାଟ ନିର୍ମାଣ କରୁଛି। ଚାଇନା ଲୋକ ସେଠି ଅଛନ୍ତି। ଏ ଚାଇନାର ଲୋକ ଯେତେବେଳେ ମରିଗଲେ, ତାଙ୍କୁ ହତ୍ୟା କରାଗଲା, ଚାଇନା ଭିଣ୍ଡିକ୍ଟିଭ ହେବ କି? ଯଦି ଭିଣ୍ଡିକ୍ଟିଭ ହେବ, ଭାରତୀୟ କାହିଁକି ଆମ ନ୍ୟୁଜ୍ ଶୁଣିବ? ଆମର ସମୀକ୍ଷା କାହିଁକି ଶୁଣିବ? ଭାରତ ବି ଆଗାମୀ ଦିନରେ ବହୁତ ଜଲ୍ଦି ଶିକାର ହେବାକୁ ଯାଉଛି। କାହିଁକି ଶିକାର ହେଉଛି, ପରବର୍ତ୍ତୀ ଅବସ୍ଥାରେ ଆମେ କହିବା, ଏଇ ଏପିସୋଡ଼ରେ କହିବା, ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଆଜିର କଥା ହେଉଛି, ଏ ଆଇଏସ୍ଆଇ ହେଉଛି ପାକିସ୍ତାନର ଏଜେଣ୍ଟ। ପାକିସ୍ତାନ ସରକାର ତାକୁ ଦରମା ଦେଇକି ରଖିଛି, ତାଙ୍କ ପିଲା ଛୁଆଙ୍କୁ ପୋଷୁଛି। ଏ କାହିଁକି ସେଠି ଯାଇକି ଚାଇନା ଉପରେ ଆକ୍ରମଣ କରୁଛି? କାରଣ ଆଜି ଦିନରେ ଯଦି ଚାଇନା ଚାହିଁବ, ତାହେଲେ ପାକିସ୍ତାନ ଭିତରେ ବିସ୍ଫୋରଣ କରିବ। କାରଣ ପ୍ରତ୍ୟେକ ଅଞ୍ଚଳରେ ଚାଇନାର ଲୋକ ଅଛନ୍ତି, ପ୍ରତ୍ୟେକ ଅଞ୍ଚଳରେ ଚାଇନାର ଇନଫ୍ରାଷ୍ଟ୍ରକ୍ଚର ଚାଲିଛି ଏବଂ ଚାଇନା ଚାହିଁବ ପାକିସ୍ତାନ ଭିତରେ ଗୃହଯୁଦ୍ଧ କରିଦେବ, ଧ୍ୱଂସ କରିଦେବ। କାହିଁକି ଏଭଳିଆ କରୁଛି ନା ଆମେରିକା ଚାହୁଁନାହିଁ ପାକିସ୍ତାନ ଏବଂ ଚାଇନା ଉଭୟ ଗୋଟିଏ ଲାଇନରେ ରହନ୍ତୁ, ସମ୍ପର୍କ ବୃଦ୍ଧି କରନ୍ତୁ ଏବଂ ଆଫଗାନିସ୍ତାନର ଚାଇନାର ଉପସ୍ଥିତିକୁ ଆମେରିକା ଆଦୌ ସହ୍ୟ କରିପାରୁନାହିଁ। ଆଉ ଏମାନେ ତ ପଇସାଙ୍କର ପଇସା ଦରକାର, ଭଡ଼ାରେ ସବୁ ଯାଆନ୍ତି। ଇସ୍ରାଏଲ ଭଳିଆ ରାଷ୍ଟ୍ରକୁ ଯାଇକି ସେଠି ହମାସକୁ ଧ୍ୱଂସ କରିବା ପାଇଁ ପଇସା ନେଇକି $100 ପର ମନ୍ଥ ଜଣେ ସୈନ୍ୟ ପଳେଇ ଯାଉଛନ୍ତି। ତ ପଇସାଙ୍କର ପାକିସ୍ତାନୀଙ୍କର ସବୁ ଦରକାର ଅଛି, କାରଣ ତାଙ୍କ ଭିତରେ ଜାତୀୟତାବାଦ କିମ୍ବା ରାଷ୍ଟ୍ରବାଦ ନାହିଁ, ପଇସାବାଦ ଅଛି, ଟଙ୍କାବାଦ ଅଛି।
ରୋପିଆର ବାଦ ଅଛି। ଟଙ୍କା ନେଲେ, ସେଠି ବିସ୍ଫୋରଣ କରାଇଲେ, ଆତ୍ମଘାତୀ ବିସ୍ଫୋରଣ କରିଛନ୍ତି। ତ ଏଇ ଯେଉଁ ବର୍ତ୍ତମାନ ଗୋଳମାଳିଆ ସ୍ଥିତି ଆସିଛି, ବର୍ତ୍ତମାନ ଆଫଗାନିସ୍ତାନ ଚାଇନା କାହା ଉପରେ ଆକ୍ରମଣ କରିବେ? ଆମେ ଆପଣଙ୍କୁ କହି ରଖୁ, ଯେତେବେଳେ ଭାରତ ମଧ୍ୟ ଆଫଗାନିସ୍ତାନରେ ଡେଭଲପମେଣ୍ଟ ୱାର୍କ କରୁଥିଲା, ସେତେବେଳେ ଭାରତୀୟମାନଙ୍କୁ ମଧ୍ୟ ଟାର୍ଗେଟ କରିକି ଆଇଏସ୍ଆଇ ଏଜେଣ୍ଟମାନେ ହତ୍ୟା କରୁଥିଲେ। ବହୁତ ସମ୍ବାଦ ମଧ୍ୟ ଆପଣମାନେ ଜାଣିଥିବେ, ପ୍ରିୟ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ଚାଇନା ଏବଂ ଆଫଗାନିସ୍ତାନ ସବୁ ଜାଣୁଛନ୍ତି ଆ ପଛରେ ଆମେରିକାର ହାତ ଅଛି। କିନ୍ତୁ ସିଆଇଏ ଯେଉଁଟା କୁହାଯାଉଛି, କିନ୍ତୁ କରିବେ କ'ଣ? ସିଧାସଳଖ ପାକିସ୍ତାନକୁ ଆକ୍ରମଣ କରିଛି ଏବଂ ସମୟ ଏମିତି ମଧ୍ୟ ହେଇପାରେ, ଚାଇନା ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ କରିପାରେ, ଚାଇନା ମଧ୍ୟ ପାକିସ୍ତାନକୁ ଉଡ଼େଇ ଦେଇପାରେ। କାରଣ ଅତୀତରେ ଆମେ ଆପଣଙ୍କୁ କହିଛୁ, ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି, ଯଦି ଆମେରିକା ସହ ସମ୍ପର୍କ ରଖେ ପାକିସ୍ତାନ, ବର୍ତ୍ତମାନ ଯେମିତି ରହିଛି, ଯଦି ଆଗକୁ ସେମିତି ରଖେ, ଆମେ ସବୁ ପ୍ରକାର ଅସ୍ତ୍ର ଶସ୍ତ୍ର ସହାୟତା ବନ୍ଦ କରିଦେବୁ। ଯାହା ପାଇଁ ଡ୍ରୋନ୍ ମଧ୍ୟ 1700 ଡ୍ରୋନ୍ ମାଗିଥିଲା ଆମେରିକା, ଚାଇନା ଦେଲାନି। ଏବଂ ଏଇଠି ଆମେ ଆପଣଙ୍କୁ କହୁଛୁ, ସିପିସି ପ୍ରୋଜେକ୍ଟକୁ ନେଇକି ଆପଣ ଚାଇନା ପାକିସ୍ତାନ କରିଡର, ଏ ଯେଉଁ ପ୍ରଥମ କିସ୍ତିର ଟଙ୍କା ପରେ ଦ୍ୱିତୀୟ କିସ୍ତି ଟଙ୍କା ମାଗିଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଆସିମ ମୁନିର ସବୁ ଯାଇଥିଲେ। ସିଧାସଳଖ ଚାଇନା ଦେବାକୁ ମନା କରିଥିଲା ଯେ ପ୍ରଥମ କିସ୍ତିରେ ତୁମେ ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଅ, କାମ ସମାପ୍ତ କର। ତେଣୁ ତାଙ୍କ ଭିତରେ ବର୍ତ୍ତମାନ ସମ୍ପର୍କ ଠିକ୍ ରହୁନାହିଁ ଏବଂ ଯେକୌଣସି ମୁହୂର୍ତ୍ତରେ ଚାଇନା ପଲଟୱାର କରିପାରେ, ଏ ଭୟ ମଧ୍ୟ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଟିଡିପି, ଯିଏକି ପାକିସ୍ତାନର ଦିନେ ଏକଦା ଅନୁଗତ ଥିଲା, ସେ ବର୍ତ୍ତମାନ ଗରିଲା ଯୁଦ୍ଧ ପାଇଁ ତାର ସେନାକୁ ପ୍ରସ୍ତୁତ କରିସାରିଲାଣି। ସୂତ୍ର ଯାହା କହୁଛି, ସେମାନେ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ସହ ସଜ୍ଜିତ ହେଇ ଜଙ୍ଗଲରେ ଲୁଚିକି ବର୍ଡ଼ରରେ ଥିବା ପାକିସ୍ତାନ ସୈନ୍ୟମାନଙ୍କୁ ହତ୍ୟା କରିବା ପାଇଁ ଆଗଭର ହେଲେଣି। ଏବଂ ଯଦି ପାକିସ୍ତାନ ଯେଉଁ ଅବସ୍ଥାକୁ ପଳେଇ ଆସୁଛି, ଯଦି ସେଠି ଇନଷ୍ଟାବିଲିଟି ହେବ, ଯଦି ଅସ୍ଥିର ହେବ, ବିପଦ କେଉଁଠିକି ଆସିବ? ଯେତେବେଳେ ସେଠି ଅସ୍ଥିର ହେବ, ସେତେବେଳେ ପାକିସ୍ତାନୀ ସେନା ବିରୁଦ୍ଧରେ ପାକିସ୍ତାନୀ ଜନତା ବାହାରିବେ କିମ୍ବା ସେନାର ଅପାରଗତା ପ୍ରକାଶ ହେଇଯିବ, ଯେତେବେଳେ ପାକିସ୍ତାନର ଲୋକମାନେ ସିଧାସଳଖ ସେନାବାହିନୀ ଉପରେ ନିନ୍ଦା କରିବେ କିମ୍ବା ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ, ଅସୁବିଧାରେ ପଡ଼ିଯିବ ଆସିମ ମୁନିର, ଦୁନିଆକୁ ଅନ୍ୟ ଖବର ପଳେଇଯିବ। ସେ ଦୃଷ୍ଟିରୁ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି ଆସିମ ମୁନିର? ଆସିମ ମୁନିର ଭାରତ ଭିତରେ, ଭାରତ ସୀମାକୁ କ୍ରସ୍ କରିକି ଭାରତ ଭିତରେ କେମିତି ଅରାଜକତା ସୃଷ୍ଟି ହେବ, ବିସ୍ଫୋରଣ କରିହେବ ଏବଂ ଏ ବାର୍ତ୍ତା ପାକିସ୍ତାନୀ ପାଖରେ ପହଞ୍ଚିବ, ଦେଖ ଦେଖ, ଆମେ ମୁସଲମାନଙ୍କୁ ମାରୁନୁ, ଆମେ ଯେଉଁ ହିନ୍ଦୁସ୍ଥାନ ଅଛି, ଯେଉଁ ହିନ୍ଦୁ ଅଛନ୍ତି, କାଫେର ହିନ୍ଦୁ ଅଛନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ଆମେ ସେନାବାହିନୀକୁ ପଠାଉଛୁ, ଲସ୍କର ଇ ତୋବାକୁ ପଠାଉଛୁ ଏବଂ ସେଠି ମଧ୍ୟ ଆକ୍ରମଣ ହେବ। ଭାରତ ପ୍ରତି ବିପଦ ବଢ଼ୁଛି। ଯେକୌଣସି ସମୟରେ ଭାରତ ଭିତରେ ପଶିପାରନ୍ତି ଏବଂ ଡ୍ରୋନ୍ ପଠାଉଛନ୍ତି। ଏବଂ କେମିତି କୌଶଳରେ ପାକିସ୍ତାନ ଏବେ ଚାଲିଛି ଆସିମ ମୁନିରକୁ। ଯଦି ଆସିମ ମୁନିର କ୍ଷମତା ରହିବ, ଇମାମ କ୍ଷମତା ରହିବ, ତାହେଲେ ଭାରତରେ ସବୁବେଳେ ଅଶାନ୍ତି ହେବ। ଭାରତରେ ସବୁବେଳେ ଯୁଦ୍ଧ ଆଶଙ୍କାରେ ସବୁବେଳେ ରହିବେ। କେଇଠି କେତେବେଳେ ବିସ୍ଫୋରଣ ହେଇଯିବ, ଏଇ ଯେଉଁ ଗରିଲା ଯୁଦ୍ଧ ମଧ୍ୟ ହେଇପାରିବ। ଏଇଟା ତ କଣ୍ଟିନ୍ୟୁ ଚାଲିବ ଏବଂ ତାର ନମୁନା ଆମେ ଆପଣଙ୍କୁ କହିଥିଲୁ, ଜୈସେ ମହମ୍ମଦ, ହମାସ, ଲସ୍କର ତୋଇବା କେମିତି ଏକତ୍ରିତ ହେଇଥିଲେ, ସେମାନଙ୍କ ଶକ୍ତି କେମିତି ମିଶାଇଥିଲେ ଏବଂ ତାଙ୍କ ଭିତରେ ଥିବା ବିରୋଧକୁ ସେମାନେ କମ୍ପ୍ରମାଇଜ୍ କରିଦେଲେ ଏବଂ ନୂଆ ତରିକାରେ ଆକ୍ରମଣ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଭାରତକୁ ଯେଉଁ ବାଟେ ପଶିବେ। ଏବଂ ଆମେ ଆପଣମାନଙ୍କୁ କହିଦେଉ, ସୂତ୍ର, ବିଶେଷ ସୂତ୍ର ଯାହା ଇଣ୍ଟରନ୍ୟାସନାଲ ଲେବୁଲରେ ମିଳୁଛି, ସେଠି ଏମାନେ ଓମେନ୍ ରେଜିମେଣ୍ଟ ମଧ୍ୟ ତିଆରି କରିଛନ୍ତି, ଏଇ ତିନି ଜଣ ମିଶିକି, ଜୈସେ ମହମ୍ମଦ, ହମାସ ଏବଂ ଲସ୍କର ତୋଇବା। ସେଠି ହମାସକୁ ଧ୍ୱଂସ କରିବା ପାଇଁ ପଇସା ନେଇଛି ଇସ୍ରାଏଲରୁ, ଯାହା ପାଇଁ ଇସ୍ରାଏଲ ମନା କଲାଣି, ତମେ ବାବୁ ଆଉ ପାକିସ୍ତାନ ସୈନ୍ୟ ଆମକୁ ଦରକାର ନାହିଁ, ଆମେ ତୁମକୁ ପଇସା ଦେବୁନି। ଆଉ ହମାସ ତୁମ ସାଙ୍ଗେ ଯାଇକି ମିଶୁଛି, ପୁଣି ହମାସକୁ ହତ୍ୟା କରିବା ପାଇଁ ତୁମେ ଆସିବ ଇଏ ଗାଜା, ଦରକାର ନାହିଁ। ଭାବୁଛନ୍ତି କଥା କହି ଜାଣିନାହିଁ ଡୋନାଲ୍ଡ ଟ୍ରମ୍ପକୁ ନଲେଜରେ ହେଉନି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପାକିସ୍ତାନକୁ ସନ୍ଦେହ କରି ରଖୁଛନ୍ତି, କାରଣ ସେ ଭଲ ଭାବେ ଜାଣିଛନ୍ତି ଇଏ ହେଉଛି ଆତଙ୍କବାଦୀ ରାଷ୍ଟ୍ର। କିନ୍ତୁ ଯେହେତୁ ଭାରତ ନଛୋଡ଼ ବନ୍ଧା ଏବଂ ତାଙ୍କ ଭିତରେ ଅହଙ୍କାର ଅଛି, ଜଣେ ଦେଶର ପ୍ରଧାନମନ୍ତ୍ରୀ ଯାଇକି ପାଦ ସେବା କରୁଛନ୍ତି, ସେ ଦୃଷ୍ଟିରୁ କେତେବେଳେ ବାଇଆଟା ପାଗଳ ଡୋନାଲ୍ଡ ଟ୍ରମ୍ପ। ଏକଥା ଆମେ କହୁନୁ, ତାଙ୍କର ସ୍ଥାନୀୟ ସୈନ୍ୟବାହିନୀର ଜେନେରାଲ ମାନେ ମଧ୍ୟ କହିକି ଆସୁଛନ୍ତି। ତ ଯେଉଁ ବର୍ତ୍ତମାନ ହବ କ'ଣ, ଏଇ ଯେଉଁ ଯେତିକି ସୂତ୍ର କହୁଛି, ଏ ଯେଉଁ ଓମେନ୍ ରେଜିମେଣ୍ଟ, ଏମାନେ ନେପାଳ ଦେଇ, ବାଂଲାଦେଶ ଦେଇ ଭାରତରେ ପ୍ରବେଶ କରିସାରିଛନ୍ତି। ଏବଂ ଏଥର ଯେଉଁ ଆକ୍ରମଣ ହେବ, ଇଏ ଭାରତର ଯେଉଁମାନେ ଅଛନ୍ତି, ନୀତି ପ୍ରଣୟନ କରୁଛନ୍ତି, ଯେଉଁମାନେ କେମିତି ଆଟାକକୁ ପ୍ରତିହତ କରିହେବ ସେ କଥା ଚିନ୍ତା କରୁଛନ୍ତି, ହୁଏତ ସେ ଆକ୍ରମଣ କେଉଁ ବାଟରେ ହେବ, କ'ଣ ହେବ, ସେ ଚିନ୍ତାଧାରା ଏମାନଙ୍କ ପାଖରେ ପହଞ୍ଚି ନଥିବ। ଅବଶ୍ୟ ଭାରତ କେଉଁ କ୍ଷେତ୍ରରେ ପଛରେ ନାହିଁ, ପ୍ରତିହିତ କରିବ।
କିନ୍ତୁ ତ ପ୍ରଥମେ ଘଟିଯିବ ନା, ଘଟିଗଲା ପରେ ସିନା। ଦିଲ୍ଲୀ ବିସ୍ଫୋରଣ ବେଳେ କେଉଁଠି କେଉଁଠି ସବୁ ଧରିକି ନେଇକି ପଳେଇଦେଲା। ହଜାର ହଜାର ବର୍ତ୍ତମାନ ଆତଙ୍କବାଦୀ ଭିତରେ ହେଇଗଲେଣି ଏବଂ ସମସ୍ତେ ଇଣ୍ଡିଆନ୍, କିଏ ଡାକ୍ତର, କିଏ ଇଞ୍ଜିନିୟର। ଏଇ ଯେଉଁ ହ୍ୱାଇଟ୍ ବାଲା, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ବାଲା ଆସୁଛନ୍ତି। ଆଉ ଆତଙ୍କବାଦୀ ମାନେ ସେମିତି ଆଉ ପୂର୍ବରୁ ଯେମିତି ଆତଙ୍କବାଦୀ ଦେଖାଯାଉଥିଲେ, ସେମିତି ଆଉ ଦେଖାଉନାହାନ୍ତି, ଡେଭଲପ୍ ହେଇଗଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଆମେରିକାକୁ ବିପଦ ମଧ୍ୟ ଆସିଗଲାଣି। ଇରାନ, ଯାହାକୁ ଇରାନ ପରମାଣୁ ଅସ୍ତ୍ରର କ୍ଷମତା, ପରମାଣୁ କ୍ଷମତା ସମ୍ପନ୍ନ ନ ହଉ, ଯାହା ପାଇଁ ଅତୀତରେ ଆସିକରି ଆମେରିକା ତାର ଯେଉଁ ଅଛି ପରମାଣୁ ପରୀକ୍ଷଣ କେନ୍ଦ୍ର ଏକୁ ସବୁ ଧ୍ୱଂସ କରିଥିଲା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଗତ 56 ଘଣ୍ଟା ଭିତରେ ତିନି ଥର ପରମାଣୁ ବୋମା ବହି ନେଉଥିବା ମିସାଇଲକୁ ଟେଷ୍ଟ କଲାଣି। 15 କିଲୋ ବ୍ୟତୀତ 15 କିଲୋ ଓଜନର ପରମାଣୁ ବୋମାକୁ ନେଇକରି 200 କିଲୋମିଟର ଯିବା ପର୍ଯ୍ୟନ୍ତ ମିସାଇଲ ଟେଷ୍ଟ କରିଛି। 3 ଦିନ ଥରେ କରିଥିଲା, ଏବେ ପୁଣି ଥରେ କରିଛି। ଏବଂ ଏହାଦ୍ୱାରା ଆମେରିକାକୁ ସେ ସତର୍କ କରୁଛି, ସାବଧାନ, ଆସିଲେ ପରମାଣୁ ମୁଁ ନିକ୍ଷେପ କରିବି। ଏବଂ ସାଉଦି ଆରବ ଜରିଆରେ ଆମେରିକାକୁ ମଧ୍ୟ ସେ ସତର୍କ କରିଛି, ସାବଧାନ ରହୁ ଆମେରିକା, ମୁଁ କ'ଣ କରିବି ଏବଂ ହୁଏତ ତାର ଏୟାରବେସ୍ ଯେତିକି ଅଛି ସମସ୍ତଙ୍କୁ ଧ୍ୱଂସ କରିଦେବି। ଏସବୁ ଆରବରେ, ମଧ୍ୟପ୍ରାଚ୍ୟରେ ଏବଂ ମଧ୍ୟପ୍ରାଚ୍ୟର ଦେଶମାନଙ୍କୁ ସେ ଆହ୍ୱାନ ମଧ୍ୟ କରିଛି, ସମସ୍ତେ ଏକ ହୁଅ, ଶତ୍ରୁକୁ ସମସ୍ତେ ମିଶିକି ଆକ୍ରମଣ କର, ଯାହା ପାଇଁ ଇରାନ ଆକ୍ରମଣ କରିପାରୁନି ଆମେରିକା। ଏବଂ ଆହୁରି ଗୋଟିଏ କଥା, ସେଇ 56 ଘଣ୍ଟା ଭିତରେ ଚାଇନାରୁ 16ଟି କାର୍ଗୋ ବିମାନରେ ଯୁଦ୍ଧାସ୍ତ୍ର ଯାଇକି ତେହେରାନରେ ଓହ୍ଲେଇଲାଣି। ଏବଂ ଖାଲି ସେତିକି ନୁହେଁ, HQ-9 ଭଳିଆ କ୍ଷେପଣାସ୍ତ୍ର, ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଇରାନ ପାଖରେ ପହଞ୍ଚିଗଲାଣି। ଇରାନକୁ ପୂର୍ଣ୍ଣ ମାତ୍ରାରେ ଚାଇନା ସମର୍ଥନ ଦେଲାଣି ଏବଂ ଏ ସମର୍ଥନ ପାକିସ୍ତାନ ପ୍ରତି ବିପଦ ହେବ। ତ ଏଇସବୁ ଯେଉଁ ଷଣ୍ଡୁଆସି ଭିତରେ ରହୁଛି, ଯେମିତି UAE ଗତକାଲି ଆସିଥିଲା, ଆମେ ଆପଣଙ୍କୁ କହିଥିଲୁ, ତାର ରାଷ୍ଟ୍ରପତି 2 ଘଣ୍ଟା ରଖି ଚାଲିଗଲେ, କାରଣ ସେ ମଧ୍ୟପ୍ରାଚ୍ୟର କୌଣସି ଦେଶକୁ ବିଶ୍ୱାସ କରିପାରୁନି। ଭାରତ ସହ ସାମରିକ ଚୁକ୍ତି କରିଗଲାଣି। ବର୍ତ୍ତମାନ UAE ଏକଲା ହେଇଛି। ମଧ୍ୟପ୍ରାଚ୍ୟର ଅବସ୍ଥା ବର୍ତ୍ତମାନ ଶୋଚନୀୟ ଏବଂ ପାକିସ୍ତାନ ନିରୁପାୟ ହେଇକି ଭାରତ ଉପରେ ଆକ୍ରମଣ କରିପାରେ, କାରଣ ତା ଦେଶବାସୀକୁ ସେ ସାନ୍ତ୍ୱନା ବାର୍ତ୍ତା ଦେବ ଯେ ଆମେ ଭାରତ ଉପରେ ଆକ୍ରମଣ କରୁଛୁ, ଭାରତ ଭିତରେ ଯାଇକରି ଆମେ ଆତଙ୍କବାଦୀ ତ ସାମ୍ନା ଯୁଦ୍ଧ କରିପାରିବନି, ଲୁଚା ଛୁପା ଆତଙ୍କବାଦୀ ଯୁଦ୍ଧ କରିବ, ବିସ୍ଫୋରଣ କରିବ, ଏଇ ବ୍ୟବସ୍ଥାରେ ଅଛି। ତେଣୁ ଭାରତ ସରକାର ସତର୍କ ରହିବା ଦରକାର। ଏବଂ ବର୍ତ୍ତମାନ ଇରାନ ଉପରେ ଯଦି ଆକ୍ରମଣ କଲେ ଆମେରିକା, ତାହେଲେ ଗୋଟେ ପରମାଣୁ ଯୁଦ୍ଧ ହେଇଯିବ, ଏଭଳି କାହିଁକି ଆଶଙ୍କା ଦେଖାଯାଉଛି। ଏବଂ ଆଫଗାନିସ୍ତାନରେ ଯେଉଁଭଳି ଭାବେ ଚାଇନାର ନାଗରିକମାନଙ୍କୁ ହତ୍ୟା କରାଯାଇଛି, ଅଗଣିତ ନାଗରିକଙ୍କୁ ହତ୍ୟା କରାଯାଇଛି, ଚାଇନା କ'ଣ କରୁଛି ତାକୁ ସମସ୍ତେ ଅପେକ୍ଷା କରିବା ଦରକାର। ନମସ୍କାର।